ରାଜ୍ୟରେ ଚାଷ ଏବଂ ଚାଷୀଙ୍କ ବିକାଶ ପାଇଁ ଅନେକ ଯୋଜନା ରହିଥିଲେ ମଧ୍ୟ ବାସ୍ତବରେ ସେସବୁ କାର୍ଯ୍ୟକାରୀ ହୋଇପାରୁନି। ଋଣ କରି ଚାଷୀମାନେ ଚାଷ କରୁଥିବା ବେଳେ ଫସଲ ନଷ୍ଟ ହେଲେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଏ। ବର୍ଷା ଅଭାବ ଯୋଗୁଁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଚାଷ ନଷ୍ଟ ହେବାକୁ ବସିଥିବା ବେଳେ ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏବେ ସରକାରୀ ସହାୟତାକୁ ହିଁ ସେମାନଙ୍କ ଅପେକ୍ଷା।
ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜମି ଫାଟି ଆଁ କଲାଣି। କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ ଝିଲିମିଲି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଧାନ ଗଛରେ ଫୁଲ ଧରିବା ପରେ ପାଣି ଅଭାବ ଯୋଗୁଁ କେଉଁଠି ପୋଲ ଦେଖାଯାଉଛି ତ କେଉଁଠି ଧାନ ଗଛ ମରିବାକୁ ବସିଲାଣି। ଝିଲିମିଲି ଅଞ୍ଚଳରେ ପ୍ରାୟ 200 ଏକରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଛି। ତେବେ ଏସବୁ ସତ୍ତ୍ୱେ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ଚାଷୀଙ୍କ ନିକଟରେ ପହଞ୍ଚି ନାହାନ୍ତି। ଏଭଳି ପରିସ୍ଥିତିରେ ଆତ୍ମହତ୍ୟା କରିବା ଛଡ଼ା ଚାଷୀଙ୍କ ପାଖରେ ଅନ୍ୟ ବିକଳ୍ପ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ଆମେ ଲଗାଇବାଟା କାର 5 ଏକର, କାର 2 ଏକର, କାର 10 ଏକର ଏମିତି ଖରାପ ହେଇଗଲା। ଋଣ ବାଡ଼ି ସରକାର ଋଣ ଲାଗଲୁଛୁ, ଲ୍ୟାମ୍ପ ଋଣ ଲାଗଲୁଛୁ, ପଇସା ପତ୍ର ନଥାଏ। ସେଇଟା ନ ସାହାଯ୍ୟ ସରକାର ଯଦି ଆମକୁ ସେଇଟା ସାହାଯ୍ୟ ନ କଲେ ଆମେ ମରିଯିବା କଥା, କାହାରି କିଛି ରହିବା କଥା ନାହିଁ।
ଧାନ ଲଗାଇଲୁ ଆଜ୍ଞା, କିଛି ତ ହେଲା ନାହିଁ। ପାଣି ନ ହେବା ପାଇଁ ଋଣ ବାଡ଼ି ଲାଗିକରି କେତେ ଲ୍ୟାମ୍ପ ଋଣ ଆଣିଲୁଛୁ, କେତେ ସାହୁକାର ଋଣ ଆଣିଲୁଛୁ, କୋଉଟା ସୁଝବାକ ନାହିଁ। ଯେତେ ତାସ ପଡ଼ିଗଲା। ଏଇ ତାସ ଯଦି ଆମ ସରକାର କ୍ଷତି ଯଦି ନା ଦେଲେ ଆମେ ବିଷ ଖାଇ ମରିଯିବା କଥା।
ବର୍ଷା ତ ନାଇଁ ପାଇଁ ଧାନ ତ ପୋଡ଼ିଗଲାନି ଆଜ୍ଞା, ଆରି କିଛି ନାହିଁ। ଏବେ ଋଣ ବାଡ଼ି ଲାଗିକରି ଏବେ କେତେ ହେଇଯାଉଛୁ ଆମେ। ସରକାର ବାବୁ ମାନେ କିଏ ବି ଦେଖି ଆସୁନାହାନ୍ତି, କିଛି ନାହିଁ କି ଆରି ଦେଖିଲେ ତ ଆମେ କିଛି ବୋଲି କହିବୁ ଆଜ୍ଞା, ତାଙ୍କେ ତ ଆସୁନାହାନ୍ତି।
ଚାଷ ଜମିରେ ଏବେ ଆଉ ବର୍ଷା ପାଣି ନାହିଁ। ପୁଣି ଏହାର ସମାଧାନ ପାଇଁ କୌଣସି ବିକଳ୍ପ ପନ୍ଥା ମଧ୍ୟ ନାହିଁ। ତେଣୁ ଚାଷ ନଷ୍ଟ ହେବା ପରେ ଋଣ ପରିଶୋଧ କେମିତି କରିବେ ତାହା ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଫସଲ ନଷ୍ଟର ସଠିକ୍ ଆକଳନ କରିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କ୍ରପ୍ କଟିଂ ଏକ୍ସପେରିମେଣ୍ଟର ଚେୟାରପର୍ସନ୍ ହେଉଛି, ଚେୟାରମ୍ୟାନ୍ ହେଉଛନ୍ତି ଆପଣଙ୍କ ତହସିଲଦାର। ତାଙ୍କର ଚେୟାରମ୍ୟାନସିପ୍ରେ ସବୁ ଆପଣଙ୍କର କାମ ଆରମ୍ଭ ହେଇଗଲାଣି, କିନ୍ତୁ ସେମାନେ ଗୋଟେ ଆଡ଼ୁ ଏକ୍ସପେରିମେଣ୍ଟ କରି ନେଉଛନ୍ତି, କଲାବେଳେ ସେଠି ଡେରିରେ ପହଞ୍ଚାଇ ଥାଇପାରନ୍ତି, କିନ୍ତୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆହେଇଛି। ମୁଁ ପଦକ୍ଷେପ ନେବି, ମୁଁ ତହସିଲଦାରଙ୍କୁ କହିବି ଜଲ୍ଦି ଯାଇକି ଆଟେଣ୍ଡ କରିବେ ସେଇଠି।
ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଫସଲ ନଷ୍ଟ ଫଳରେ ଚାଷୀଙ୍କ ଆଖିରେ ଲୁହ ଝରୁଛି। ସରକାର ଏଭଳି ପରିସ୍ଥିତିରେ ଯଦି ଚାଷୀଙ୍କୁ ସହାୟତାର ହାତ ବଢ଼ାଇବେ ତ ପୁଣି ଚାଷୀଙ୍କ ମୁହଁରେ ହସ ଫେରିବ। ତେବେ ଦେଖାଯାଉ ସରକାର କେବେ ଚାଷୀଙ୍କ ହସ ଫେରାଇ ଆଣିବେ, ତାହା ହିଁ ଅପେକ୍ଷାରେ। ଜୟପୁର ବୋରିଗୁମାରୁ ମନୋହର ତ୍ରିପାଠୀଙ୍କ ସହ ପିମ୍ପସ କୁମାର, MBC news.